ଆଗ ନିଜେ ଆଜ୍ଞା ଜିତୁଛନ୍ତି କି ନାହିଁ ଦେଖନ୍ତୁ। ରାତିରେ ତାଙ୍କୁ ନିଦ ହେଉନି ଆଜ୍ଞା। ତାଙ୍କ ଭୋଟଟା ଦିଲ୍ଲୀପ ରାୟ ପଇସା ଦେଇକି ନେଇଗଲେଣି ଆଜ୍ଞା, 10-15 କୋଟି ଦେଇକି ନେଇଗଲେଣି ବୋଲି ଯାହା ଆଲୋଚନା ହେଉଛି। ଆସ୍କା ବିଧାୟକ ସିଏ ରାତିରେ ଆଜ୍ଞା ଟିକେ ରକଫୋର୍ଡ ମାରି ଦେଉଛନ୍ତି କ'ଣ, ଏଇ ଯେଉଁ ଆସ୍କା ଫୋଟି ମାରିଦେଇକି ଆସି ମନ ଇଚ୍ଛା ଗପୁଛନ୍ତି। ସେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ନାଁ ନେଲେ ତାଙ୍କୁ ଆଜ୍ଞା ଲୋକ ମାନେ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି। ପ୍ରଭାତ ବିଶ୍ୱାଳ କେବେ ଆଜ୍ଞା ମହାପାତ୍ରଙ୍କ ପୁଅ ନୁହେଁ କି ଆଜ୍ଞା ଚମ୍ପୁଆ ବିଧାୟକ ନୁହେଁ। Naveen Patnaik is least worried about the numbers. ନବୀନ ପଟ୍ଟନାୟକଙ୍କ ପାଇଁ ସଂଖ୍ୟା ବଡ଼ ନୁହେଁ। ନବୀନ ପଟ୍ଟନାୟକଙ୍କ ପ୍ରତି ଯଦି କିଛି ବଡ଼ ଜିନିଷ ଅଛି, ସିଏ ହେଉଛି discipline, commitment to the party, service to the people.
ଶାସକ ଦଳ କହୁଛି ଯେ ନବୀନ ପଟ୍ଟନାୟକଙ୍କ ଶଙ୍ଖ ମୁଣ୍ଡ ସାଲାଇନ୍ ଲାଗିଛି, ସେ ଆଉ ଉଠି ପାରିବେନି, ଦଳ ଆଗକୁ ବଢ଼ିବନି।
କିଏ କହିଲା ଆଜ୍ଞା?
ଶାସକ ଦଳ କହୁଛି।
କିଏ ପର୍ଟିକୁଲାର ଲୋକ କିଏ କହିଛି ଆଜ୍ଞା?
ମନମୋହନ ସାମଲ ମଧ୍ୟ କହୁଛନ୍ତି।
ସିଏ ଆଗ ନିଜେ ଆଜ୍ଞା ଜିତୁଛନ୍ତି କି ନାହିଁ ଦେଖନ୍ତୁ। ରାତିରେ ତାଙ୍କୁ ନିଦ ହେଉନି ଆଜ୍ଞା। ତାଙ୍କ ଭୋଟଟା ଦିଲ୍ଲୀପ ରାୟ ପଇସା ଦେଇକି ନେଇଗଲେଣି ଆଜ୍ଞା, 10-15 କୋଟି ଦେଇକି ନେଇଗଲେଣି ବୋଲି ଯାହା ଆଲୋଚନା ହେଉଛି। ସିଏ ଏବେ ଚିନ୍ତା କରୁଛନ୍ତି ମୋ MLA ମାନେ ମୋତେ କେମିତି ଭୋଟ ଦେବେ। ସେ ନିଜ ଦଳ କଥା ଚିନ୍ତା କରନ୍ତୁ ଆଜ୍ଞା। ସେ ଆଉ ଗୋଟେ ଆଜ୍ଞା, ସେ ଯେଉଁ କ'ଣ ଆସ୍କା ବିଧାୟକ, ସିଏ ରାତିରେ ଆଜ୍ଞା ଟିକେ ରକଫୋର୍ଡ ମାରି ଦେଉଛନ୍ତି କ'ଣ, ଏଇ ଯେଉଁ ଆସ୍କା ଫୋଟି ମାରିଦେଇକି ଆସି ମନ ଇଚ୍ଛା ଗପୁଛନ୍ତି। ସେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ନାଁ ନେଲେ ତାଙ୍କୁ ଆଜ୍ଞା ଲୋକ ମାନେ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି। ଖାଲି ଡାକି ଦେଉଛନ୍ତି ଫୋନ୍ କରି ସକାଳୁ, ଭାଇ ମୁଁ ଆଜି ପାଣ୍ଡିଆନ ନବୀନ ପଟ୍ଟନାୟକ ବିରୁଦ୍ଧରେ ବାଇଟ୍ ଦେବି, ଆପଣମାନେ ଯାଉଛନ୍ତି, ବାଇଟ୍ଟା ଦେଇ ଦେଉଛନ୍ତି, ସେ ଚର୍ଚ୍ଚାରେ ପଳେଇ ଆସୁଛନ୍ତି। ଏକ୍ସେପ୍ଟ ନବୀନ ପାଣ୍ଡିଆନ ତାଙ୍କୁ କେହି ଆଜ୍ଞା ମାନେ ପଚାରୁ ବି ନାହାନ୍ତି ଆଜ୍ଞା, ଡ୍ୟାସ୍ରେ ବି ପଚାରୁନାହାନ୍ତି ଆଜ୍ଞା। ତେଣୁ ଆପଣ ଏଇଠି ଅନୁମାନ କରୁଥିବେ ନବୀନ ପାଣ୍ଡିଆନ ଯୋଡ଼ି ଆଜି ବି ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ମନରେ ଅଛି। ଆମେ ହାରିଛୁ ସତ, ବଟ୍ ଆମେ ହାଇଏଷ୍ଟ ଭୋଟ୍ ସେୟାର ପାଇଛୁ। ଆଉ ଆଗାମୀ ଦିନରେ ଆପଣ ଦେଖିବେ କେଉଁଭଳି ଭାବେ ଇଲେକ୍ସନ୍ ହେବ ଏବଂ ବିଜୁ ଜନତା ଦଳ କେଉଁଭଳି ନମ୍ବର୍ସରେ ଆସି ସରକାର ଗଢ଼ିବ ଆଜ୍ଞା। ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଜଣେ ବରିଷ୍ଠ ନେତା। ଯେଉଁ ଘଟଣାଟି ନବୀନ ନିବାସରେ ଘଟିଲା, ସେଭଳି ଘଟଣା ଘଟିବାର ନଥିଲା। ସେଇଟା ଗୋଟେ ହୁଇମ୍ସିକାଲି ଅଲ୍ ଅଫ୍ ଏ ସଡନ୍ ଘଟିଯାଇଛି ଏବଂ ପ୍ରଭାତ ବାବୁ ଜଣେ ବରିଷ୍ଠ ନେତା, ସେଭଳି ଆଚରଣ ତାଙ୍କୁ କରିବାର ନବୀନ ନିବାସ ଭିତରେ ନଥିଲା। ଯଦି ତାଙ୍କର ବ୍ୟକ୍ତିଗତ ଭାବେ କୌଣସି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବାର ଥିଲା, ସେ ସମୟ ନେଇକି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ତଥାପି ଗୋଟେ ଘଟଣା ଅଲ୍ ଅଫ୍ ସଡନ୍ ଘଟିଛି, ଆମେ ସମସ୍ତେ ଦୁଃଖିତ। ଜଣେ ଲୟାଲ ଟୁ ନବୀନ ପଟ୍ଟନାୟକ, ଲୟାଲ ଟୁ ବିଜୁ ଜନତା ଦଳ ଏଭଳି କାର୍ଯ୍ୟକ୍ରମ କଲେ, ଯାହାକି ବାଧ୍ୟ ହୋଇକି ନବୀନ ପଟ୍ଟନାୟକ ତାଙ୍କୁ ସସ୍ପେଣ୍ଡ କରିବାର ନିଷ୍ପତ୍ତି ନେଇଛନ୍ତି। କେବଳ ମୋର ଆଶା ଆଉ ଭରସା ଅଛି, ସିଏ ଯେହେତୁ ବରିଷ୍ଠ ନେତା, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଦଳ ଭିତରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ନେତା ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ ହେଉଛି ଗୋଟାଏ ଆଜ୍ଞା, ବିଜୁ ଜନତା ଦଳ ହେଉଛି ଗୋଟାଏ। ନବୀନ ବାବୁଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ପ୍ରଭାତ ବିଶ୍ୱାଳ କେବେ ଆଜ୍ଞା ମହାପାତ୍ରଙ୍କ ପୁଅ ନୁହେଁ କି ଆଜ୍ଞା ଚମ୍ପୁଆ ବିଧାୟକ ନୁହେଁ। ମୋର ବିଶ୍ୱାସ ସୌଭିକ ବିଶ୍ୱାଳ ତାଙ୍କ ବାପାଙ୍କର ଆଇଡ଼ିଓଲୋଜି, ତାଙ୍କ ବାପାଙ୍କ ଆଇଡ଼ିଓଲୋଜି ହେଉଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ। ମୋର ବିଶ୍ୱାସ ସୌଭିକ ବିଶ୍ୱାଳ ତାଙ୍କ ବାପାଙ୍କ ଆଇଡ଼ିଓଲୋଜି ରଖିବେ ଏବଂ ଏତେ ବର୍ଷ ଧରି ସେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ଟିକେଟ୍ରେ ଜିତିଛନ୍ତି ଏବଂ ତାଙ୍କ ଭୋଟ 100% ବିଜୁ ଜନତା ଦଳ ପ୍ରାର୍ଥୀକୁ ଯାଉଛି ଆଜ୍ଞା। ଦତ୍ତେଶ୍ୱର ହୋତା ହୁଅନ୍ତୁ କି ଡକ୍ଟର ସମ୍ପୃକ୍ତ ମିଶ୍ର ହୁଅନ୍ତୁ।
ଜଣକୁ ଜଣକୁ ଦଳରୁ ସସ୍ପେଣ୍ଡ କରାଯାଉଛି, ସଂଖ୍ୟା ଗୋଟେ ପଟେ କମୁଛି, ଅନ୍ୟ ପଟେ ଦଳ ମଧ୍ୟ ଟିକେ କମି ରହୁଛି।
ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, Naveen Patnaik is least worried about the numbers. ନବୀନ ପଟ୍ଟନାୟକଙ୍କ ପାଇଁ ସଂଖ୍ୟା ବଡ଼ ନୁହେଁ। ନବୀନ ପଟ୍ଟନାୟକଙ୍କ ପ୍ରତି ଯଦି କିଛି ବଡ଼ ଜିନିଷ ଅଛି, ସିଏ ହେଉଛି discipline, commitment to the party, service to the people. ଏଇ ତିନୋଟି ଜିନିଷ ଯେଉଁ ବିଧାୟକ ବନ୍ଧୁଟି କରୁଛି, ସେ ବିଜୁ ଜନତା ଦଳର ଜଣେ ସଚ୍ଚୋଟ ବିଧାୟକ। ଆଉ ଯିଏ ଏଇ ତିନିଟି ଜିନିଷକୁ କ୍ରସ୍ ଓଭର କରିକି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି କି ବିଜୁ ଜନତା ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ଦଳରୁ ବାହାର କରିଛନ୍ତି, ଆଗାମୀ ଦିନରେ ବାହାର କରିଛନ୍ତି। ଏବଂ ଆଗକୁ ବି ଯଦି କୌଣସି ବିଧାୟକ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯିବେ, ବିଜୁ ଜନତା ଦଳ ବିରୁଦ୍ଧରେ ଯିବେ, ଏତେ କିଛି ବିଜୁ ଜନତା ଦଳଠୁ ପାଇକି ବି, ତାଙ୍କୁ ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିବାରେ ପଛଘୁଞ୍ଚା କେବେ ଦେବନି। ତେଣୁ we are least concerned about the numbers, more concerned about the discipline and service to the people.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।